ମେଜର ପତ୍ନୀଙ୍କୁ ମହଙ୍ଗା ପଡିଲା ପ୍ରେମ। ରକ୍ତ ଜୁଡୁବୁଡୁ କରି ଜୀବନ ନେଲା ପ୍ରେମିକ। କାଦୁଅରେ ଫସିବା ପରେ ବାହାରି ପାରିଲେନି ସରୋଜା। ଅମିତକୁ ଧୋକା ଦେବାର ଫଳ ହେଲା ମୃତ୍ୟୁ। ରକ୍ତ ଜୁଡୁବୁଡୁ ହୋଇ ରାସ୍ତା କଡ଼ରେ ପଡ଼ିଥିଲା ସ୍ତ୍ରୀ ସରୋଜା। ମେଜର ସ୍ୱାମୀ ଅମିତକୁ ଧୋକା ଦେବା ବୋଧହୁଏ ମହଙ୍ଗା ପଡ଼ିଲା। ସ୍ୱାମୀ ପୁଅକୁ ଛାଡ଼ି ପୁଣି ପ୍ରେମରେ ପଡ଼ିବା ପରେ ସେଠୁ ଫେରିବା ସ୍ତ୍ରୀଙ୍କ ପାଇଁ ହୋଇପଡ଼ିଥିଲା ମୁସ୍କିଲ, ଯାହାର ପରିଣାମ ଅତି ଭୟଙ୍କର ହୋଇପଡ଼ିଥିଲା। ଖବର ଅନୁସାରେ ସରୋଜା ମେଜର ଅମିତକୁ ପ୍ରେମ ବିବାହ କରିଥିଲେ। ସୁନ୍ଦରୀ ସ୍ତ୍ରୀଙ୍କ ସହ ମେଜର 10 ବର୍ଷ ବିବାହ ବିତାଇଥିବା ବେଳେ ଦମ୍ପତିଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ତେବେ ପ୍ରତ୍ୟେକ ଯବାନଙ୍କ ଭଳି ଅମିତ ଘରକୁ ଛୁଟିରେ ଆସନ୍ତି ଏବଂ ପରିବାର ସହ ସମୟ ବିତାଇ ପୁଣି କର୍ତ୍ତବ୍ୟ ସ୍ଥଳକୁ ଫେରିଯାଆନ୍ତି। ମାତ୍ର ଘରର ଦାୟିତ୍ୱ ପିଲାଦିନର ସାଙ୍ଗ ନିଖିଲ ହାତରେ ଦେଇ ଟିକେ ନିଶ୍ଚିତ ରୁହନ୍ତି ଅମିତ। କିନ୍ତୁ କିଏ ଜାଣିଥିଲା ଦିନେ ସେହି ପିଲାଦିନର ସାଙ୍ଗ ବିଶ୍ୱାସରେ ବିଷ ଦେବ ବୋଲି। ନିଖିଲ ଅମିତର ପିଲାଦିନର ସାଙ୍ଗ। ସେ ଅମିତର ସ୍ତ୍ରୀ ସରୋଜା ଓ ପୁଅଙ୍କ ଦାୟିତ୍ୱ ନେବା ଭିତରେ ସରୋଜା ସହ ନିଖିଲର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଯେତେବେଳେ ସ୍ୱାମୀ ଜାଣିବା ଭୟରେ ସରୋଜା ସେଠୁ ଫେରିବାରୁ ଚେଷ୍ଟା କଲେ, ସେ ବିଫଳ ହୋଇଥିଲେ, ଯାହାର ପରିଣାମ ସ୍ୱରୂପ ସରୋଜାଙ୍କୁ ଜୀବନ ଦେବାକୁ ପଡ଼ିଥିଲା। କାରଣ ନିଖିଲ ସରୋଜାଙ୍କୁ ଫେରିଯିବାକୁ ସହି ନପାରି ବଜାର ଉପରେ ଗାଡ଼ି ଚଢାଇ ଦେଇଥିବା ଅଭିଯୋଗ ହୋଇଛି, ଯେଉଁ ଘଟଣାରେ ଚିରଦିନ ପାଇଁ ଆଖି ବୁଜିଛନ୍ତି ଶାରଦା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।